ପାଟଣା ବ୍ଲକରେ ପଞ୍ଚାୟତ ନିର୍ବାଚନ ସମାପ୍ତ। ଚତୁର୍ଥ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। 268 ଭୋଟ କେନ୍ଦ୍ର ରହିଥିବା ବେଳେ ସକାଳ 7ଟାରୁ ନିର୍ବାଚନ ଲାଗି ଭୋଟଦାନ ଆରମ୍ଭ ହୋଇଥିଲା। ଭୋଟ କେନ୍ଦ୍ର ଗୁଡ଼ିକରେ ଭୋଟରଙ୍କ ହାତରେ ଭୋଟ ପରିଚୟପତ୍ର ସହ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭୋଟ କେନ୍ଦ୍ର ଗୁଡ଼ିକରେ ପ୍ରିଜାଇଡିଂ ଅଫିସରଙ୍କ ସହ ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ ଭୋଟରମାନେ ନିଜ ନିଜର ଭୋଟଦାନ କରିଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ପାଟଣା ବ୍ଲକରେ 70% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଟଣା ବ୍ଲକରେ କଡ଼ା ପୁଲିସ ସୁରକ୍ଷା ବଳୟ ଭିତରେ ହୋଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।